ତ ପଣା ହେଇଯିବ, କୋଉ ଗଳିରେ ଢୁକି କୋଉ
ରାଖୀ ଦେଖିଦିଅ ଟିକେ।
ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏବେ ଚଢୁଛନ୍ତି।
ହଁ ବେ, ହା ପାଖକୁ ଯିବା ନହେଲେ ହା ନହେଲେ ପୁରା ଉଚ୍ଚ।
ତ ଆମେ ଏତିକି ଉପରକୁ ତ ଉଠି ସାରିଲୁଣି, ତ ଆହୁରି ବାକି ଅଛି ମନ୍ଦିର ପାଖକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ। ତ ଏବେ ଆମେ ଉଠିବାରେ ଟିକେ ଥକା ପଡ଼ିଯାଇଛି, ତ ଠିଆ ହେଇଛୁ, ଟିକେ ରେଷ୍ଟ ନେଉଛୁ। ତ ଏବେ ଆମେ ଆଉଥରେ ଚାଲିଲୁ। ତ ଶୀଘ୍ର ବି ସନ୍ଧ୍ୟା ହେଇଗଲାଣି। ଆମେ ବୁଲିଲା ବୁଲି ସାରିଲା ପରେ ଆମେ ତଳକୁ ଗଲେ ଯାତ୍ରା ଟିକେ ବୁଲିମୁ, ପଳେଇମୁ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ମନ୍ଦିରକୁ।
ଦେଖ ଗାଇସ୍, ମନ୍ଦିର ପହଞ୍ଚି ଯାଇଛୁ ଆମେ।
ଏ ଗଣେଶ ସେ ଆଗରୁ ଆସିକି ସେ ଆମେ ମନ୍ଦିରରେ ପହଞ୍ଚିଗଲୁ ଏବେ। ଏଇ ରାଖି ଯିବା ଏପଟେ।
ଯାଉଛି କେତେ ଦେଖ।
ଫାଇନାଲି ଆମ ମନ୍ଦିର ଦର୍ଶନ ତ ସରିଯାଇଛି। ତ ଚାଲନ୍ତୁ ଓହ୍ଲେଇବା ଏବେ। ତଳକୁ ତଳକୁ ଟାଣି ନେଇଯାଉଛି ପୁରା, ଗଡ଼ାଣିଆ ଓହ୍ଲାଣିଆଟା ପୁରା। ତ ଆମେ ଧୀରେ ଧୀରେ ଯିବା, ନହେଲେ ପଡ଼ିଦେବା। ହଁ, ତ ଆମ ଭାଣିଜୀକୁ ପଚାରିବା, ସେ ମନ୍ଦିର ଦର୍ଶନ ତାଙ୍କର କିପରି ଥିଲା, ତ ଆପଣମାନଙ୍କୁ ସେ ଜଣେଇବେ। କୁହନ୍ତୁ।
ବହୁତ ସୁନ୍ଦର ଏ ଜାଗାଟା ନା, ବହୁତ ସୁନ୍ଦର ମନ୍ଦିରଟା ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ତ ଦେଖନ୍ତୁ, ଆମ ସେ ନିକିତା ତ ଓହ୍ଲେଇ ପାରୁନାହାନ୍ତି ସେମାନେ, ତ ସେମାନେ ଡରୁଛନ୍ତି ବହୁତ। ତ ଆଉ ଧୀରେ ଧୀରେ ସେ ଓହ୍ଲାଉଛନ୍ତି। ତ ଆମେ ତଳକୁ ଓହ୍ଲେଇ ସାରିଲୁଣି। ଏଠି ଆମର ପୋଲିସ ବାବୁମାନେ ବି ମଧ୍ୟ ଆଭେଲେବୁଲ୍ ଅଛନ୍ତି ଲୋକଙ୍କର ସେଫ୍ଟି ପାଇଁ। ତ ଦେଖନ୍ତୁ, ବହୁତ ଗାଢ଼। ତ ଆମେ ଓହ୍ଲେଇଲା ବେଳେ ଏଇନା କେମିତି ଓହ୍ଲେଇବୁ ତ ଚିନ୍ତାରେ ପଡ଼ିଛୁ। ତ ଭଗବାନଙ୍କ ଆଶୀର୍ବାଦ ଆମେ ଉଠି ପଡ଼ିଛୁ, ତ ଓହ୍ଲେଇମୁ କେମିତି? ତ ସେଇପରି ଭଗବାନଙ୍କୁ ଆମେ ପ୍ରାର୍ଥନା କରି ଆମେ ତଳକୁ ଓହ୍ଲେଇମୁ। ଓହ୍ଲଉଛୁ ମଧ୍ୟ ଆମେ ଭଲରେ ଭଲରେ ଯାହା ହଉ ଓହ୍ଲେଇବାକୁ ଚେଷ୍ଟା କରିମୁ। ତ ସମସ୍ତଙ୍କର ବି ମଙ୍ଗଳ ହଉ, ସମସ୍ତେ ଭଲରେ ଓହ୍ଲେଇ ପଡ଼ନ୍ତୁ ଆଉ ଘରକୁ ଭଲରେ ଭଲରେ ସମସ୍ତେ ପହଞ୍ଚୁ। ଆଉ ଯାତ୍ରାଟି ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଛୋଟ ଯାତ୍ରା ହେଲେ ବି ବହୁତ ମଜା। ଆଉ ତ ଆପଣମାନେ ତ ଜାଣିଥିବେ, ଗାଁରେ ଆମର ଗାଁ ଗହଳିରେ ଆମର ଦର୍ଶନୀୟ ସ୍ଥାନ ଗୁଡ଼ାରେ ଆମର ମକର ଯାତ୍ରା ହୁଏ, ରଜରେ ବି ଯାତ୍ରା ହୁଏ। ତ ଆମେ ଆସିଛୁ ସେଇଥିପାଇଁ ବୁଲିବାକୁ, ମଜା ନେବା ପାଇଁ। ଆପଣମାନେ ବି ଆସିକିରି ଏଇ ଜାଗାକୁ, ଆପଣମାନେ ଏଇ ପଥରର ମନ୍ଦିରକୁ ଆପଣ ଉଠେଇଲା ପରେ କେମିତି ଲାଗୁଛି ଆପଣ ନିଜେ ଅନୁଭବ କରିପାରିବେ। ତ ଆମେ ତ ଦେଖନ୍ତୁ କି ସେ ଧୀରେ ଧୀରେ ପାଦେ ପାଦେ ଓହ୍ଲଉଛନ୍ତି, ସେ ବହୁତ ଡରୁଛନ୍ତି। ତ ଆମେ ସେମାନଙ୍କୁ ବି ଦେଖୁଛୁ, ସେ ଆମକୁ ଫଲୋ କରିକି ତ ଓହ୍ଲଉଛନ୍ତି, ନହେଲେ ହଜି ବି ଯିବେ ଏତେ ଭିଡ଼ରେ। ଆହୁରି ତଳକୁ ଆମେ ଓହ୍ଲେଇମୁ, ଏତିକି ତଳ ତ ଓ ଏବେ ଆମେ ଥକାରେ ପଡ଼ିଯାଇଛୁ, ତ ମୁଣ୍ଡଟା ବି ବୁଲଉଛି। ସେ ପହଞ୍ଚିଗଲେଣି ଆମ ପାଖକୁ, ଆଉ ଅପେକ୍ଷା କରିଥିଲୁ। ତ ଆମେ ଏଇ ପାଖରେ ଅଛୁ, ସେମାନେ ବହୁତ ତଳରେ ଦେଖାଯାଉଛି। ତ ବାଲାନ୍ସ ଷ୍ଟେପ୍ କରି କରି ଆମେ ତଳକୁ ଓହ୍ଲଉଛୁ, ନହେଲେ ଟାଣି ନେଇଯିବ ବହୁତ ତଳକୁ ପଡ଼ିଦେଲେ।
ତ ଆହୁରି ତଳ ତ ଠାକୁର ଦର୍ଶନ ବି ବହୁତ ମଜା ଲାଗିଲା। ତ ଠାକୁର ଦର୍ଶନ ପାଇଁ ଆମେ ଯେଉଁ ପଥରଟି ଉଠିଲୁ, ତାହାର ମଜା ଆମେ ବହୁତ ସୁନ୍ଦର ଭାବରେ ନେଇଛୁ। ତ ବହୁତ ଭଲ ଲାଗୁଛି, ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଦେଖନ୍ତୁ, ସମସ୍ତେ ନଇଁ ନଇଁ ଉଠିଲା ବେଳେ ନଇଁ ନଇଁକା ପରିକା ଉଠୁଛନ୍ତି। ତ ଦେଖନ୍ତୁ ଏମାନେ କେମିତି। ତ ଦେଖନ୍ତୁ ପୁଣି ତ ଆହୁରି ଅଛି ଆମର ତଳକୁ ଓହ୍ଲେଇବାରେ। ତ ଦେଖନ୍ତୁ, ସମସ୍ତେ ଓହ୍ଲାଉଛନ୍ତି। ତ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ପହଞ୍ଚି ତ ଗଲୁଣି। ତ ଦେଖନ୍ତୁ, ବହୁତ ଦୂରରୁ ଆମେ ଆସିଲୁ। ଦେଖନ୍ତୁ, ଏଟା ଗୋଟେ ସୂଚନା କେନ୍ଦ୍ର, ଯୋଗାଯୋଗ କରିପାରିବେ। ଆଉ ଯିଏ ବି ହଜିବେ କି ଯାହା, ତ ଆସିକି ସୂଚନା ଦେଇପାରିବେ ଆପଣମାନେ। ତ ଏଠି ଆମର ପଡ଼ିଛି ଯେ ଦୋଳି। ଆଦିତ୍ୟ ଆସୁଛନ୍ତି ହେଲାଣି। ସମସ୍ତେ ଏଇନା ଆଇସ୍କ୍ରିମ୍ ଖାଇବେ।
ମୋର ନାଇଁ ବୁଝିବେ।
ତ ଦେଖନ୍ତୁ, ବହୁତ ଭିଡ଼।
ହଁ, ଦିଟା ଯାକ।
ଆମେ ଖାଇବା ପାଇଁ ଆସିଛୁ ଏଇଠି। ଏଗରୋଲ। ତ ଦେଖନ୍ତୁ, ଚାଉମିନ ସମସ୍ତଙ୍କ ପ୍ଲେଟରେ। ଦେଖନ୍ତୁ, ଆମ ଦୁଇଟା ପ୍ଲେଟ୍ ଫାଙ୍କା ହେଇସାରିଲାଣି, ଏ ତିନି ଜଣଙ୍କର ଅଛି। ଆଦିତ୍ୟ ଦେଖନ୍ତୁ କେମିତି ଖାଉଛି।
କହିଦିଅ ଫଙ୍କସନ୍ ହବ ବୋଲି।